ସେଠୁ ଏଇ ଚାଉଳ ଭୋଗ ଟିକେ ଟିକେ ସାତଟା ଥୁଆ ହେଇଛନ୍ତି ତାଙ୍କ ଭିତରୁ। ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଗୁଲୁ ଆସି ପହଞ୍ଚି ଯାଇଛନ୍ତି ସକାଳୁ ସକାଳୁ। ସେଇଟା ପୁଣି କ'ଣ ପାଇଁ ନା ମୋତେ ଯିବାର ଅଛି ଶାଶୁଘର। ଶାଶୁଘରେ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଅଛି। ତ ଆମେ ବାହାରି ପଡ଼ିଲୁ ଏବେ ଯିବା ପାଇଁ। ଆଉ ବୋଉ ତାର ପ୍ୟାକିଂ କରିଚାଲିଛି, ମାନେ କ'ଣ ସବୁ ମୁଁ ନେଇକି ଯିବି। ତ ସେପଟେ ପ୍ୟାକିଂ ଚାଲିଛି, ଏପଟେ ମ୍ୟାଙ୍ଗୋ ଟିକେ କାଟିକି ଆଉ ଜଇଁକୁ କ'ଣ ସବୁ ଖାଇବା ପାଇଁ ଦିଆହେଇଛି ଏଠି ଦେଖନ୍ତୁ। ତ ଗୁଲୁ ବସି ଖାଇବାରେ ଲାଗି ପଡ଼ିଛନ୍ତି। ବୋଉ ଗୋଟେ ବଢ଼ିଆ ଛେନା ବନେଇଥିଲା ଗୁଲୁଙ୍କ ପାଇଁ, ତ ଗୁଲୁ ସେଇଟା ଖାଇବାରେ ଲାଗିଛନ୍ତି। ଡୁଡା ଆସି ବସି ପଡ଼ିଛି ମ୍ୟାଗି ଖାଇବା ପାଇଁ। ତ ଏମିତି ଆଜିର ଦିନ ସକାଳ ଆରମ୍ଭ ହେଇଗଲା। ହାଇ ଗେଣ୍ଡୁ ଆଉ ଡୁଡା, I love you too. ହଉ, ବାଏ ବାଏ। ଇଶାଣରେ ଆଗ ଟିକେ ପାଣି ଛିଞ୍ଚି ଦେବା, ତାପରେ ସେଠୁ ଏଇ ଚାଉଳ ଭୋଗ ଟିକେ ଟିକେ ସାତଟା ବାଢ଼ିବା।
ନାଇଁ, ସେଇଟା ଟିକିଏ ଦବ।
ସେଇ ଇଶାଣରେ ଟିକେ?
ତଳେ ସାତଟା, ଆଉ ଟିକେ ଛାଡ଼ିକିରି ଆଉ ଦିଟା।
ଆଉ ଦିଟା।
ଆଉ କଳସ ତ ଦିଆ ହୁଏନି ଆଉ।
କଳସରେ ଆଉ ଦେବାନି। ତାପରେ ସେଠୁ କ୍ଷୀରି ଆଉ ଏଇ ଭୋଗ।
ହଁ, ସେ
ସେଇ ସାତଟା ଉପରେ ଗୋଟେ ଗୋଟେ।
ହଁ, ଟିକେ ଟିକେ ପିଠା ଗୋଟେ ଗୋଟେ ଦବ ଆଉ।
ହଁ, ଏଇଥିରେ କ'ଣ କ'ଣ ଆମର ପଡ଼ିଛି? ଚାଉଳ, ଗୁଡ଼, କ୍ଷୀର, ମହୁ, ହେଠୁ ନଡ଼ିଆ, କଦଳୀ, ଘିଅ, ହେଠୁ ଆପୁଲ ଟିକେ, ଆଉ କ'ଣ ମା ପଡ଼ିଛି?
ଘିଅ ଟିକେ ଦିଆହବ, ଘିଅ ଟିକେ।
ଛେନା, ଛେନା, ଗୁଡ଼, ଘିଅ,
ମହୁ।
ମହୁ। ହଁ, ମାନେ ପଞ୍ଚାମୃତ ସାଙ୍ଗରେ ଏଇଟା ହେଉଛି ଚାଉଳ ଗୋଳା ହେଇଛି। ଆଉ ପହଲି ବାର ପୁରୀରେ କରିଥିଲେ ନା ଗଲୁ? ଏଇଟା ସେକେଣ୍ଡ ଟାଇମ୍ ଆମର ଘରେ। ମା, ପୁରୀରେ ଥରେ କରିଥିଲେ, ଆପଣଙ୍କର ମନେ ଅଛି? ଜନ୍ମ ହେଇନଥିଲା, ଯାଇଥିଲେ ଯୋଉଥର।
ମୋର କାଇଁ ମନେ ନାହିଁ ତ।
ଆଉ ସେ ନନା ଜଣେ ଆସିକି ପୁରା ମୋତେ କହିଲେ ଆଉ ମାନେ ମୁଁ ସେଇ ଯୋଗୁଁ କରିଲି ସେଟା। ନନା ଜଣେ ଆସିକି ପୁରା ଏମିତି ଯେମିତି ଜାଣିଛନ୍ତି ପୁରା ସବୁ କହିଲେ ଆଉ ବାପା ଚାଲି ଯାଇଛନ୍ତି, ଆଉ ଏମିତି ପୁରା ଯୋଉ କହିଲେ, ମୋତେ ଯେମିତି ଲାଗିଲା ଯେ ମାନେ ବାପା ଆସିକି କହୁଛନ୍ତି କି ଆଉ ପୁରୀ ଆସିଛୁ, ପୁରୀ ଆସିଛ, ବାପାକୁ ଟେକିବନି, ଛଞ୍ଚା ଟେକିବନି, ଏମିତି ପୁରା କହିଲେ। ସେ ଯୋଉ ଯାଇଥିଲେ ମ କାକଟପୁର ମଙ୍ଗଳା ଗଲେ, ସେଠୁ ତାପରେ ପୁରୀ ଗଲେ ସେଇଠି। ଆଗ ପାଣି ଟିକେ ଛିଞ୍ଚି ଦିଅ, ପାଣି ଟିକେ ଇଶାଣ ଭିତରକୁ, ପୁରା ପୁରା ଇଶାଣ ଯେଉଁଠି ଥୁଆ ହେଇଛନ୍ତି ତାଙ୍କ ଭିତରକୁ। ହଁ, ବାସ୍ ବାସ୍ ବାସ୍। ହଁ, ଏବେ ଥୋଇଦିଅ ପାଣିଟା। ଏବେ ଏଇ ଚାଉଳ ଟିକେ ଟିକେ ଅଳ୍ପ ଟିକେ ନେଇକି ସେଇ ଇଶାଣ ଓମ୍ ତସ୍ୟମ କହିକି ଦିଅ। ନାଇଁ ହେ, ପୁରା ଇଶାଣରେ, ପୁରା ଇଶାଣ ଭିତରେ, ମାଟି ଉପରେ ପୁରା। ହଁ।
ହାତ ଏମିତି କରିକି ଦବୁ।
ହାତ ଏମିତି ଦିଅନ୍ତି। ନାଇଁ, ଏମିତି ଏଇ ଯୋଉ ଏଇ ବାଟେ ଗଳେଇବ, ଏଇ ବାଟେ ଗଳେଇବ। ହଁ, ସେଇ ବାଟେ ପରଫେକ୍ଟ। ହଁ, ସେମିତି ଗଳେଇବ।
ଭିତରେ।
ଏବେ ସାତଟା ସାତଟା ଏଇ ପତ୍ରରେ ଦିଅ। ହଁ, ସାତଟା ଦବ, ଆଉ ଦିଟା ପୁଣି ଅଲଗା ଦବ। ସାତଟା ସେମିତି ଗଳେଇବ ଏଇ ବାଟେ ଏମିତି। ସାଙ୍ଗମାନେ, ଆଜି ହେଉଛି ଆମ ବାପାଙ୍କର ଶ୍ରାଦ୍ଧର ଦିନ। ତ ସେଇଟା ମା ଆମକୁ ସବୁ ବତେଇ ଦେଉଛନ୍ତି କେମିତି କ'ଣ ପୂଜା କରାଯାଏ। ତ ଆମେ ତ କେବେ କରୁନି, ଆମେ ଯେହେତୁ ସାନ ପୁଅ ବୋହୂ ଘରର, ତ ସେଥିପାଇଁ ଆମେ ଏଇଟା କେବେ ପୂଜା କରିନୁ। ଏଇଟା ଫାର୍ଷ୍ଟ ଟାଇମ୍ ଘରେ କରୁଛୁ। ୟା ପୂର୍ବରୁ ଥରେ ଆମେ ପୁରୀରେ କରିଥିଲୁ। ତ ସବୁବେଳେ ଏଇଟା ବଡ଼ ଭାଇ ଭାଉଜ ଆମର ସବୁବେଳେ କରନ୍ତି। ତ ଏଇଥର ଆମକୁ ଏଇଟା ସୁଯୋଗ ମିଳିଛି କରିବା ପାଇଁ। ତ ମା ଆମକୁ ବତେଇ ଦେଉଛନ୍ତି କେମିତି କ'ଣ କରିବା ପାଇଁ, ଆଉ ଆମେ କରୁଛୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ହଁ, ହେଲା। ଦୀପଟା ଟିକେ ତେଜି ଦିଅ, ଦୀପଟା ଟିକେ ଲିଭି ଯାଉଛି, ଆସିକି ଲିଭି ଆସୁଛି। ହଁ, ଆରେ ବା, ହଁ। ହଁ, ଭେରି ଗୁଡ୍। ବହୁତ ଆୟୁଷ ହଉ ମୋ ବାବାର, ପାଠ ବିଦ୍ୟା ବୁଦ୍ଧି ଜ୍ଞାନ ସବୁ ହଉ, ଭଗବାନ ଖୁସିରେ ରଖନ୍ତୁ। ଚାଲ।
ଟିକେ।
ଦେଖ, ଯାଇକି ଦେଖ।
ସବୁଙ୍କ ଦୁଆରେ ଆଜି।
କ୍ଷୀର ଭାର
ଆମର ଗୋଟେ ଦେଲେନି ଏମିତି।
ଆମର କଣ ମାନେ ଭିଡ଼ିଓଟା ବହୁତ ହି ଲେଟ୍ରେ ପଡ଼ିଛି। ଆକ୍ଚୁଆଲି ଦୋଳ ପୂର୍ଣ୍ଣିମାର ଦିନ ସେଇଟା ଥିଲା। ତ ଗଉଡ଼ବାଡ଼ି ଖେଳ ଆସିଲା। ଗଉଡ଼ବାଡ଼ି ଖେଳ ଦେଖିବାକୁ ମୋତେ ଏତେ ଭଲ ଲାଗେ, ମାନେ ଛୋଟ ଦିନେ ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଯେଉଁଠି ଥାଏ ମୁଁ ଆସି ପହଞ୍ଚିଯାଏ, ଦାଣ୍ଡରେ ବସିକି ଦେଖେ, ବହୁତ ହି ମଜା ଆସେ ମୋତେ। ଆଉ ଏବେ ମଧ୍ୟ ମୋତେ ବହୁତ ମଜା ଆସୁଛି ଦେଖିଲେ। ଆକ୍ଚୁଆଲି ଆମ ମାନେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ନା ବହୁତ ହି ଅନୋଖା, କେଉଁଠି ବି ସେମିତି ନଥାଏ, ଏକଦମ ଅଦ୍ୱିତୀୟ। ତ ବହୁତ ହି ବଢ଼ିଆ ଲାଗିଲା ଗଉଡ଼ବାଡ଼ି ଖେଳ ଦେଖି। ଗେଣ୍ଡୁ ବି ଏନ୍ଜୟ କଲା। ଗେଣ୍ଡୁ ମୁଣ୍ଡରେ ଟିକେ ଅବିର ବୋଳା ହେଲା, ଗେଣ୍ଡୁ ବହୁତ ହି ଖୁସି ହେଇଗଲା। ଗରମ ବହୁତ ଜୋରସେ ହେଉଛି, ତ ଗେଣ୍ଡୁର କି ଝାଳ ବାହାର ହେଇକି ମାନେ ଦେହ କେମିତି, ଡ୍ରେସ୍ କେମିତି ଓଦା ହେଇଯାଇଛି ଦେଖନ୍ତୁ। ସେଥିରେ ବି ସେ ତାର ଏନ୍ଜୟମେଣ୍ଟରେ କମି ନାହିଁ, ସେ ତାର ମଜା ଚଲେଇଛି ପୁରା। ବେଡ଼୍ଟା ବହୁତ ବଡ଼ଟେ ନା, ପୁରା ଏକଦମ ଡେଇଁ ଡେଇଁକା ଆଉ ମାମା ସହିତ ଖେଳିଲେ ତ ତାର ଏକଦମ ଅଲଗା ପ୍ରକାର ମଜା। ଆଉ ତ ସାଙ୍ଗମାନେ, ଭାର ସବୁ ଆସିଛି ନା, ତାକୁ ସବୁ ବାଣ୍ଟିବାରେ ମା ଲାଗି ପଡ଼ିଛନ୍ତି, ପୁରା ଏକଦମ ବିଜି। ତ ଫୁଲ୍ ଭାର ମାନେ ବୋହୂ ଆମର ଯେଉଁଟା ନେଇକି ଆସିଥିଲା, ତ ସେଇ ଭାରରୁ ବୋଉ ଆମ ପାଇଁ କିଛି ଭାର ସବୁ ଏମିତି ପଠେଇଛି। ମାନେ ସେମିତି କ'ଣ ଆମର ପ୍ରଥା ଥାଏ ବୋଧେ, ମୁଁ ସେସବୁ ବିଷୟରେ ଏତେ ଭଲ ଭାବରେ ନଲେଜ ମୋର ନାହିଁ, କିନ୍ତୁ ଏମିତି କ'ଣ ଥାଏ, ବୋହୂ ନେଇକି ଆସିଥାଏ, ବୋହୂ ଘରୁ ଯେଉଁ ଭାର ଆସିଥାଏ ସେ ପୁଣି ଝିଅମାନଙ୍କ ଘରକୁ, ଝିଅମାନେ ନଣନ୍ଦମାନଙ୍କ ଘରକୁ। ଓ ମାଇ ଗଡ଼୍, ଭେରି ମାନେ କ'ଣ କହିବି ମୁଁ ଆଉ ଏ ବିଷୟରେ, ଛାଡ଼, ମୋ ପାଟିରେ ଏକ ଶବ୍ଦ ହିଁ ନାହିଁ। ଆଉ ତାପରେ ଆମର ଆଜି ଯେଉଁ ପିଠା କରାହୁଏନି, ଯେହେତୁ ଦୋଳ ପୂର୍ଣ୍ଣିମାରେ ଆମର ଶ୍ରାଦ୍ଧ ଦିନ, ତ ସେଥିପାଇଁ ଆମର ସମସ୍ତେ ଆମ ଘରକୁ ପିଠା ଦିଅନ୍ତି। ଆଉ କେତେ ପ୍ରକାରର ପିଠା ଆମ ଘରେ ଗଦା ହେଇଛି, ଖାଲି ଦେଖନ୍ତୁ, ଆକୁ ଖାଇବା କେମିତି, ଫିନିଶ୍ କରିବା କେମିତି।
ପଛପଟେ ଟିକେ ବସି ପଡ଼। କଣ?
ଆସେ।
ଦେଇ ଦେଇକି ଆସିବି।
ତମେ ଚଲେଇବ ଆଜି।
ତମେ ଆଗରେ ବସିବ?
ଚଲେଇବ।
ଆଁ? ଓହୋ, ଇଏ ବି ଆଗକୁ ଆସିବ।
ପଡ଼ିବ ପଡ଼ିବ, ସେ କୁଆଡ଼େ ଚଢ଼ିକି ଯାଉଛି।
ଆରେ ପ୍ରଶାସନ ଆସିଗଲେ ରେଡି।
ଏଇଠି ବସିବ, ବସେଇଦେବି।
ଯିବା ଭାରି ନହେଲେ ଚାଲନ୍ତୁ ସମସ୍ତେ ଭାଇପୁର।
ସର୍ଟସ ବି।
ଗାଡ଼ି।
ତ ସାଙ୍ଗମାନେ, ଭାଇ ବି ଆସିଥିଲେ। ଭାଇ ଆସି ପହଞ୍ଚିଲା ପରେ ଡୁଡା ଆଉ ଗେଣ୍ଡୁ ଭାଇଙ୍କ ସାଙ୍ଗରେ ବହୁତ ହି ବଢ଼ିଆ କ୍ୱାଲିଟି ଟାଇମ୍ ଗୋଟେ ସ୍ପେଣ୍ଡ କରିଲେ, ଖେଳିଲେ, ମଜା କରିଲେ। ଆଉ ତାପରେ ଜମା ବି ତାଙ୍କୁ ଛାଡ଼ିଲେନି, ମାନେ ତାଙ୍କୁ ଛାଡ଼ିକି ଆମକୁ ଭୈରପୁର ଯିବାର ଥିଲା, କିନ୍ତୁ ଭାଇଙ୍କୁ ଆଉ ଡୁଡା ଗେଣ୍ଡୁ ଛାଡ଼ିଲେନି। ତ ବହୁତ କଷ୍ଟରେ ସେଠୁ ଆସି ପହଞ୍ଚିଗଲୁ ଏବେ ଭୈରପୁରରେ। ଆଉ ଭୈରପୁରରେ ଏମିତି ଦାଣ୍ଡ ଲାଇଟ୍ ଦେଖିକି ଡୁଡା ପୁରା ଏକଦମ ଖୁସି, ମାମା ରେନବୋ ଲାଇଟ୍, ରେନବୋ ଲାଇଟ୍ରେ ସଜା ହେଇଛି କହିକି ପୁରା ଏକଦମ ମାନେ ଖୁସି। ତ ସାଙ୍ଗମାନେ, ଗାଁରେ ପୁରା ଯାତ୍ରାର ମାହୋଲ। ତ ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା ଏକଦମ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ରହିଲି, ନମସ୍ତେ, ଜୟ ଜଗନ୍ନାଥ। Please like and subscribe. Bye bye, love you all.